ନୂଆପଡ଼ା ଜିଲ୍ଲା ଖଡିଆଳ ସ୍ଥିତ ସେଣ୍ଟ ଯାଭିଆର ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଡିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଶିକ୍ଷାର ବିକାଶ ହେଲେ ଏ ଅଞ୍ଚଳର ଉନ୍ନତି ଓ ବିକଶିତ ସମାଜ ଗଠନ ହୋଇପାରିବ ବୋଲି ନିଜର ମତବ୍ୟକ୍ତ କରିଥିଲେ। ଏହାସହ ସ୍କୁଲର ନିଜସ୍ୱ ଜାଗା ହେଲା ପରେ ସ୍କୁଲ ଗୃହ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଉପସ୍ଥିତ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ସଭାରେ ସ୍କୁଲର ପ୍ରତିଷ୍ଠାତା ପ୍ରବୀଣ ରଞ୍ଜନ ଠାକୁର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ରୂପେ ପଲ୍ଲୀପ୍ରଗତି ମହାବିଦ୍ୟାଳୟ ଦୋହେଲପଡ଼ାର ଅଧ୍ୟକ୍ଷ ରୁଦ୍ର ମାଧବ ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଖଡିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡିଆଳ ନଗର ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା, ଖଡିଆଳ ଗୋଷ୍ଠୀ ଶିକ୍ଷାଧିକାରୀ କାହ୍ନୁଚରଣ ନାୟକ, ପବ୍ଲିକ ସ୍କୁଲ ଅଧ୍ୟକ୍ଷ ମୀନାକ୍ଷୀ ଦଣ୍ଡସେନା, ଖଡିଆଳ ମହୋତ୍ସବର ସଭାପତି ଜିତେନ୍ଦ୍ର ପଟ୍ଟନାୟକ, ବସ୍ ମାଲିକ ସଂଘ ସଭାପତି ଅକ୍ଷୟ ନନ୍ଦ, ବରଗାଁ ସରପଞ୍ଚ ଗୋବିନ୍ଦ ବିହାରୀ ବାରିକ, ପୁଷ୍ପାଞ୍ଜଳି ଠାକୁର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ସ୍କୁଲରେ ନର୍ସରୀଠାରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ 330 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଖଡିଆଳ ସହରରେ ଥିବା ବିଭିନ୍ନ ପବ୍ଲିକ ସ୍କୁଲ ମଧ୍ୟରେ ଏହି ସ୍କୁଲ ଚତୁର୍ଥ ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବେଶ୍ ପାରଦର୍ଶିତା ପ୍ରଦର୍ଶନ କରିବା ସହ ସ୍କୁଲର ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କଳା ପ୍ରଦର୍ଶନ କରି ପୁରସ୍କୃତ ହୋଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍କୁଲର ଅଧ୍ୟକ୍ଷ ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଅଭିଭାବକ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସଭା ଶେଷ ହେବା ପରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରିଥିଲେ।
ସେଣ୍ଟ ଯାଭିୟର ପବ୍ଲିକ ସ୍କୁଲର ଚତୁର୍ଥ ଯେନ୍ ବାର୍ଷିକ ଉତ୍ସବରେ ଆସିଥିଲେ ସାର୍, କେମିତି ଲାଗିଲା, କାଣା ବାର୍ତ୍ତା ଦେବେ?
ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ସ୍କୁଲଟା ଗୋଟେ ଭିନ୍ନ ପ୍ରକାରର ଅଛି, ଗୋଟେ ଅଭିନବ ସ୍କୁଲ। ତାର କାରଣ ହେଉଛି ଯେ ବହୁତ ହି ଛୋଟ ଇନଫ୍ରାଷ୍ଟ୍ରକ୍ଚରରେ 330ଟା ଛୁଆ ଏଇନେ ଅଧ୍ୟୟନ କରୁଛନ୍। ଆଉ ଆଜି ଡେଟ୍ରେ ଯଦି ଦେଖିବେ ବେଲେ ଏଜୁକେସନ୍ ଲାଗି, ଏଜୁକେସନ୍ ସ୍କୁଲ ଲାଗି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଜରୁରୀ ଅଛି। ତାର ସତ୍ତ୍ୱେ ମଧ୍ୟ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆମର ଅଞ୍ଚଳର ଛୁଆମାନଙ୍କୁ ଏଜୁକେସନ୍ ଦେବାର ଲାଗି ନୀରବ ପ୍ରୟାସ ଗୋଟେ କରିଛନ୍। ଆଉ ଆଗାମୀ ଦିନରେ ମୁଁ ସ୍କୁଲର ମଙ୍ଗଳ କାମନା କରୁଛେ ଆଉ ଆଶା କରୁଛେ ଯେ ସ୍କୁଲକେ ସମସ୍ତ ପ୍ୟାରେଣ୍ଟସ୍ ମିଶିକରି, ଆମେ ସମସ୍ତ ନେତାଗଣ ମିଶିକରି ସ୍କୁଲକେ ଗୋଟେ ଉଚ୍ଚ କୋଟିର ସ୍କୁଲ ବନାଇବା ଲାଗି ଚେଷ୍ଟା କର୍ମା, ଯାହାଦ୍ୱାରା କି ଆମର ଅଞ୍ଚଳର ସମସ୍ତ ଛୁଆମାନେ ଗୋଟେ ଭଲ ଏଜୁକେସନଟା ପାଇପାରିବେ।
ବାର୍ଷିକ ଉତ୍ସବ ଆସିଥିଲେ, କେମିତି ଲାଗିଲା ଆପଣକେ, କାଣା ବାର୍ତ୍ତା ଦେବେ ସ୍କୁଲ ପ୍ରତି?
ଆଜି ମୁଇଁ ଆମର ଏଇ ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲକେ ଆସିଥିଲି, ମୋତେ ବହୁତ ଖୁସି ଲାଗଲା। ଆଉ ସ୍କୁଲଟା ବହୁତ 4 ବର୍ଷରେ ବହୁତ ଆଗକେ ଗଲାନ। ଆମର ଯେତେ ବି ଅଛନ୍ ପବ୍ଲିକ ସ୍କୁଲ, ସେଟା ସବୁକେ ଦେଖାପାଖି ତୁଳନା କଲେ ଆମର ଏଇ 4 ବର୍ଷ ଭିତରେ ବହୁତ ଆଗକେ ଗ୍ରୋଥ୍ କରୁଛେ ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବି ନାଁ କରିକି ଆସୁଛି, ଯେଉଁଟା ବହୁତ ଖୁସି ବି ଲାଗୁଛି ଯେ ଆମର ଖଡ଼ିଆଲ ଅଞ୍ଚଳର ଗୋଟେ ଏନ୍ତା ସୁନ୍ଦର ବହୁତ ଆଗକେ ଯିବାଟା ଗୋଟେ ଗର୍ବର କଥା ଆମର ଖଡ଼ିଆଲବାସୀ ଲାଗି। ଆଉ ମୁଇଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିମି ଯେ କେନ୍ତା କରି ସ୍କୁଲଟା ଆହୁରି ଆହୁରି ଉନ୍ନତର ହଉ ଏବଂ ଆମର ଖଡ଼ିଆଲ ବ୍ଲକର ନାଁକେ ଆଗକେ ନେଉ ବୋଲିକିରି ଭାବୁଛେ। ଆଉ ଛୁଆମାନେ ବି ବହୁତ ଟ୍ୟାଲେଣ୍ଟେଡ଼ ଛୁଆମାନେ, ତାଙ୍କର ଉତ୍ସାହ ଆଗ୍ରହକେ ଦେଖିକିରି ନିଜକେ ବି ବହୁତ ଖୁସି ଲାଗୁଛେ। ଆଉ ଇନର ପ୍ୟାରେଣ୍ଟସ୍ ମାନେ ବି ଆଉ ଟିଚର୍ସ ମାନେ ବି କୋଅପରେଟିଭ୍ ଅଛନ୍, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରସନ୍। ମୁଇଁ ଭାବୁଛି ଯେ ଏଇ ସ୍କୁଲଟା ବହୁତ ଆଗକେ ଯିବା ଉପରେ ମୋର ଆଶା ଆକାଂକ୍ଷା ଅଛି।
ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରୁଛନ୍, କାଣା କାର୍ଯ୍ୟକ୍ରମ ରଖିଥିଲେ ମ୍ୟାଡ଼ାମ୍, କେମିତି ହେଲା କାର୍ଯ୍ୟକ୍ରମଟି କହିବେ?
ସାର୍, ଏଇଟା ଆମର ସ୍କୁଲ ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ, ଏଇଟା 4th annual function. ଆଉ ଆମେ ଗେଷ୍ଟ ତ ଡାକିଥିଲୁ, ଆପଣମାନେ ଜାଣିଥିବେ। ଚିଫ୍ ଗେଷ୍ଟ ଆସିଥିଲେ, MLA ଆସିଥିଲେ, ତାପରେ ବ୍ଲକ୍ ଚେୟାରମ୍ୟାନ୍ ଆସିଥିଲେ, ଆଉ BEO sir ଆସିଥିଲେ, ସାଂସ୍କୃତିକ ଅନୁଷ୍ଠାନର ଦୀପେନ୍ଦ୍ର ଦାଦା ଆସିଥିଲେ, ଅକ୍ଷୟାନନ୍ଦ ସାର୍ ଆସିଥିଲେ, ଆଉ ଚିଫ୍ ସ୍ପିକର ହିସାବରେ ଆମର ପଲ୍ଲୀପ୍ରଗତି ମହାବିଦ୍ୟାଳୟର ରୁଦ୍ରମାଧବ ସାର୍ ଆସିଥିଲେ। ଆଉ ଆନୁଆଲ୍ ଫଙ୍କସନ୍ରେ ବହୁତ ସାରା ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି ସାର୍। ଆଉ ଷ୍ଟୁଡେଣ୍ଟସ୍ମାନଙ୍କର ହୋଲ୍ ଇୟର୍ର ପରଫର୍ମାନ୍ସ ଆପଣମାନେ ଦେଖିପାରିବେ। କୋ କରିକୁଲାର ଆକ୍ଟିଭିଟିଜ୍ ଯେତେ ଅଛି ଏବେ ଆପଣ ଦେଖିପାରିବେ।
ମାନେ ଗ୍ରାଣ୍ଡ ସକ୍ସେସ୍ ହେଇଛି ବୋଲି ଭାବେ?
ଗ୍ରାଣ୍ଡ ସକ୍ସେସ୍ ସାର୍, ପୁରା ସକ୍ସେସ୍। ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍, ଟିଚର୍ସ ଖୁସି ଅଛନ୍, ଆମେ ଖୁସି ଅଛନ୍ ସାର୍, ଷ୍ଟୁଡେଣ୍ଟସ୍ ବି ବହୁତ, ସବୁଠୁ ଜ୍ୟାଦା ତ ଷ୍ଟୁଡେଣ୍ଟସ୍ ଖୁସି ଅଛନ୍ ସାର୍।
ଖଡିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।